ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲିଠାରେ ଥିବା ହରପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶନିବାର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ଦେ, ମୁଖ୍ୟ ବକ୍ତା ଭାବେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ବରେଣ୍ୟ ଅତିଥି ଭାବେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦିଲୀପ କୁମାର ଗିରି, ପୂର୍ବତନ ସମିତି ସଭ୍ୟ ଗୋପାଳ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ଦାସ, ଅଜୟ କୁମାର ମହାନ୍ତି, ସିଆର୍ସିସି ସୁକୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭକ୍ତିପଦ ଗିରି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାର୍ଷିକ ଉତ୍ସବ ଆୟୋଜିତ ହେବା ଦ୍ୱାରା ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇବା ସହିତ ଅନ୍ତର୍ନିହିତ ଗୁଣର ବିକାଶ ହେବା କଥା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତାର ଅଭିବୃଦ୍ଧି ହୋଇଥାଏ। ଏହି ଅବସରରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ଦାସ ବିଦ୍ୟାଳୟର ଉନ୍ନତିକରଣ ପାଇଁ ମୋ ସ୍କୁଲ ଅଭିଯାନ ପାଣ୍ଠିକୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଶିକ୍ଷୟିତ୍ରୀ ପୂର୍ଣ୍ଣିମା ସେଠୀ ବିବରଣୀ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଶ୍ରୀକାନ୍ତ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ ଅବଦାନ ପାଇଁ ହରିଶ୍ଚନ୍ଦ୍ର ପ୍ରଧାନ ଓ ସାବିତ୍ରୀ ମଣି ଗିରିଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ବିଜୟ କୁଲ୍ଲାରୀ, ଦେବସ୍ମିତା ପାତ୍ର, ସୁମିତ୍ରା ହାଁସଦା, ମମତା ପଢ଼ିଆରୀ, ସପନ କୁମାର ଦତ୍ତ, ଲକ୍ଷ୍ମୀକାନ୍ତ ସିଂ, ପ୍ରଶାନ୍ତ ନାୟକ, କମଳାକାନ୍ତ ବିଶ୍ୱାଳ, ଯୋଗେନ୍ଦ୍ର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନମସ୍କାର, ମୋ ନାଁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ମୁଁ ଏଇ ହରପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଅଛି ଏବଂ ଆଜି ଆମ ବିଦ୍ୟାଳୟ ତା'ର ବାର୍ଷିକ ଉତ୍ସବ 2023-24 ମସିହା ପାଳନ କରିବାକୁ ଯାଉଛି। ଆଜି ବହୁତ ଆମର ମୁଖ୍ୟ ଅତିଥି, ବରେଣ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସମସ୍ତେ ଆସିଥିଲେ। ଏଇ ଯେଉଁ ବାର୍ଷିକ ଉତ୍ସବ ଆମେ ପାଳନ କରୁଛେ, ଏଥିରେ ମୁଖ୍ୟ ଅତିଥି ଡକ୍ଟର ସଞ୍ଜୟ କୁମାର ଦେ ମହୋଦୟ, ଯିଏକି Principal, City Balasore College of Teacher Education, Balasore। ବରେଣ୍ୟ ଅତିଥି ସଙ୍ଗେ ସଙ୍ଗେ ମୁଖ୍ୟ ଅତିଥି ଆମର ପ୍ରିୟ ବିଓ ସାର୍ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଜେନା, ଗୋଷ୍ଠୀ ଶିକ୍ଷାଧିକାରୀ ବାଲିଆପାଳ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧାଂଶୁ ପଣ୍ଡା, ଅଧ୍ୟକ୍ଷ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲ, ବାଲେଶ୍ୱର। ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ନିକଟସ୍ଥ ସରପଞ୍ଚ, ଏ ପଞ୍ଚାୟତ ପଞ୍ଚୁପାଲି ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ଗିରି ମହୋଦୟ, ପୂର୍ବତନ ସମିତି ସଦସ୍ୟ ପଞ୍ଚୁପାଲି ଗୋପାଳ ଚନ୍ଦ୍ର ଦାସ ମହୋଦୟ, ବର୍ତ୍ତମାନ ସିଆର୍ସିସି ସୁକୁମାର ପଣ୍ଡା ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦାସ, ପୂର୍ବତନ ହିନ୍ଦୀ ଶିକ୍ଷକ ଅଜୟ କୁମାର ମହାନ୍ତି ଏବଂ ବର୍ତ୍ତମାନର ଏସ୍ଏମ୍ସି ପ୍ରେସିଡେଣ୍ଟ ଭକ୍ତିପଦ ଗିରି ସମସ୍ତେ ଉପସ୍ଥିତ ଥିଲେ। ଏହି ଉତ୍ସବଟି ବହୁତ ରୁଦ୍ଧିମନ୍ତ ହେଇଛି, ଚିରସ୍ମରଣୀୟ ହୋଇ ରହିବ। ଆଜି ଆମ ଉତ୍ସବରେ ପୂର୍ବତନ ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟକୁ ମୋ ସ୍କୁଲ ଅଭିଯାନରେ 50,000 ଟଙ୍କା ଡୋନେଟ୍ କରିଛନ୍ତି ମଧ୍ୟ, ଯାହାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ମଧ୍ୟ ଅନୁରୋଧ କରିବି, ଆମର ଏଠୁ ପଢ଼ିଥିବା ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ଏମିତି ଡୋନେସନ୍ ଜାରି ରଖନ୍ତୁ, ତାକି ଆମେ ସ୍କୁଲକୁ ସର୍ବାଙ୍ଗ ଉନ୍ନତି କରିପାରିବା।
ମୁଁ ପ୍ରଦୀପ୍ତ କୁମାର ଦାସ, ହରପ୍ରସାଦ ଉଚ୍ଚ ବିଦ୍ୟାଳୟ ପଞ୍ଚୁପାଲିର ପୂର୍ବତନ ପ୍ରଧାନ ଶିକ୍ଷକ। ମୁଁ ଏଇଠି 38 ବର୍ଷ ଧରି ଚାକିରି କରିଥିଲି, 1/3/1986ରୁ 28/2/2023 ପର୍ଯ୍ୟନ୍ତ। ବହୁତ ଖୁସି ଲାଗିଲା। ଯାହା ହଉ, ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋତେ ଡାକିଲେ ଏବଂ ଅନୁରୋଧ କଲେ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ମୁଁ ମଧ୍ୟ ଆଜି ତାଙ୍କ ସହିତ ସହଯୋଗ କରୁଛି। ବହୁତ ଭଲ ଲାଗୁଛି। ଏମିତି ପରମ୍ପରା ପ୍ରତିବର୍ଷ ତ ଚାଲି ଆସୁଛି ଏବଂ ଚାଲେ। ଆଉ
ସାର୍, ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାମାନେ ଏଠି ସୁନ୍ଦର ଶୃଙ୍ଖଳିତ ପିଲା। ଆମ ପଞ୍ଚୁପାଲି ହାଇସ୍କୁଲର ପିଲା ଯେତେ ଏତେ ଶୃଙ୍ଖଳିତ ଅନ୍ୟ କେଉଁଠି ହାଇସ୍କୁଲରେ ନାହାନ୍ତି। ମୁଁ ବହୁତ ଦେଖିଛି 38 ବର୍ଷ ଭିତରେ। ଏଠି କେବଳ ପିଲାଙ୍କୁ ବିଶେଷ କରି ନୈତିକତା ଏବଂ ଶୃଙ୍ଖଳା ଜ୍ଞାନ ବିଷୟରେ ନିଶ୍ଚିତ ଭାବରେ ଶିକ୍ଷା ଦିଆଯାଏ। ଆଧ୍ୟାତ୍ମିକ ଶୃଙ୍ଖଳା ଜ୍ଞାନ ଏବଂ ବହୁତ ଶୃଙ୍ଖଳିତ ଏଠି ପିଲା।
ଧନ୍ୟବାଦ।
ପଇସା ଦାନ।
ମୋ ନାଁ ବିଷ୍ଣୁପ୍ରିୟା ଗିରି। ମୁଁ ହରପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ, ଦଶମ ଶ୍ରେଣୀର। ଆଜି ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହେଉଛି ଏବଂ ଏଠାରେ ବହୁତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହେଇଛି। ସବୁଠୁ ଆମ ଧନ୍ୟବାଦ ଦେବି ଆମ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କୁ, ଯାହାଙ୍କ ପାଇଁ ଆମ ସ୍କୁଲରେ ପୂର୍ବ ବର୍ଷ ଭଳି ଏ ବର୍ଷ ଆଉ ଅଧିକ ମାନେ ଜାକଜମକରେ ଆମ ଆନୁଆଲ ଫଙ୍କସନଟି ପାଳନ ହେଇପାରୁଛି।
ମୋ ନାଁ ହେଉଛି ପବିତ୍ର କୁମାର ଗିରି। ମୋ ଘର ହେଉଛି ପଞ୍ଚୁପାଲି ଆଉ ମୁଁ ହରପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରେ ଦଶମ ଶ୍ରେଣୀରେ। ଆଜି ଆମ ବିଦ୍ୟାଳୟରେ ହେଉଛି ହର ପୁରସ୍କାର ବିତରଣ ସଭା ଓ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମ ବାର୍ଷିକ ଉତ୍ସବଟା ଏ ଅଞ୍ଚଳରେ ପ୍ରସିଦ୍ଧ। ଆଉ ମୁଁ ହେଉଛି ଜେଆରସିର ଏ ସ୍କୁଲରେ ଅଛି। ଆଉ ଆମ ସ୍କାଉଟ୍ ବି ଅଛନ୍ତି, ସେମାନେ ବହୁତ ଆଜି ସହଯୋଗ କରୁଛନ୍ତି। ଓ ଆମ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମହାନ୍ତି ସାର୍, ସିଏ ବଡ଼ ଆମକୁ ବହୁତ ଭଲ କଥା କୁହନ୍ତି ଓ ତାଙ୍କରି ଶୃଙ୍ଖଳା ଓ ଜ୍ଞାନ ପାଇ ଆମେ ଆଜି ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ କରିପାରୁଛୁ। ଓ ଆଉ ଆମ ଏ ବାର୍ଷିକ ଉତ୍ସବ
କୁମାରୀ ସାଇ ଦିବ୍ୟମୟୀ ପ୍ରଧାନ। ମୁଁ ହରପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଞ୍ଚୁପାଲିର ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉଛି। ମୁଁ ଏଥିରେ ନାଚରେ ଭାଗ ନେଇଥିଲି ଏବଂ ମୋ ସାଙ୍ଗମାନେ ମଧ୍ୟ ନାଚ, ଅଭିନୟ ଆଉ ଗୀତ ଏମିତି ସବୁକିଛି କରିକୁଲାର ଆକ୍ଟିଭିଟିକୁ ନେଇ ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ମିଶି ଏହି ଆୟୋଜନ କରିଛନ୍ତି, ଯାହା ଆଜି ବହୁତ ସୁନ୍ଦର ଭାବରେ ହେଇପାରିଛି। ଆଉ ଆମ ପାଖରେ ଥିବା ଅନ୍ୟ ସବୁ ବିଦ୍ୟାଳୟଠୁ ଆମ ବିଦ୍ୟାଳୟ ଏଥର ବାର୍ଷିକ ଉତ୍ସବଟି ବହୁତ ଧୁମଧାମରେ ପାଳିତ ହୋଇଛି।